ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆମେରିକା ଆମ ଭାରତ ସହିତ ଏକ ବହୁତ ବଡ ଡିଫେନ୍ସ ଡିଲ୍ କରିବାକୁ ଚାହୁଁଛି। ସେଥିପାଇଁ ଆମେରିକା ନିଜର ଆଡଭାନ୍ସ ଅସ୍ତ୍ରର ଟେକ୍ନୋଲୋଜି ମଧ୍ୟ ଭାରତକୁ ଦେବାକୁ ରାଜି ଅଛି। କିନ୍ତୁ ଭାରତ ଆମେରିକା ସହିତ ଡିଲ୍ କରିବାକୁ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହିଁ। କାରଣ ହେଲା, ଆମେରିକା ଯେଭଳି ଭାବେ ବିଦେଶ ନୀତିକୁ ଆପଣେଇଥାଏ ଯେ କେବେ ପଲଟିଯିବ କେହି କହିପାରିବ ନାହିଁ। କିନ୍ତୁ ଏହା ମଧ୍ୟରେ ଆମେରିକାର ଏକ ଡିଫେନ୍ସ କମ୍ପାନୀ ଦ୍ୱାରା ଭାରତକୁ ବହୁତ ବଡ ବାଦା କରାଯାଇଛି। ଏଥିରେ ଆମେରିକାନ କମ୍ପାନୀ ଭାରତକୁ କହୁଛି, ଥରେ ଯଦି ଭାରତ ଆମ ସହିତ ଡିଲ୍ କରିନେବ, ତେବେ ସମସ୍ତ ଟେକ୍ନୋଲୋଜି ଦେବା ସଙ୍ଗେ ସଙ୍ଗେ 2060 ପର୍ଯ୍ୟନ୍ତ ଆମେ ସମର୍ଥନ ଦେବାକୁ କଥା ଦେଉଛୁ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଆମେରିକାନ କମ୍ପାନୀ ଲକହିଡ ମାର୍ଟିନ ବିଷୟରେ କହୁଛି। ଆମ ଭାରତର ଯେଉଁ ଏମଆରଏଫ ଟେଣ୍ଡର, ଅର୍ଥାତ୍ ମଲ୍ଟିରୋଲ ଫାଇଟର ଏୟାରକ୍ରାଫ୍ଟ ପ୍ରୋଗ୍ରାମ ଅନ୍ତର୍ଗତ 20 ବିଲିୟନର ମେଗା ଟେଣ୍ଡର, ଯାହାକି 114ଟି ଫାଇଟର ଜେଟ୍ କିଣାଯିବ। ଉକ୍ତ ଟେଣ୍ଡରର ଡିଲ୍କୁ ନେଇ ଲକହିଡ ମାର୍ଟିନ F-21 fighter ଜେଟ୍କୁ ଖାସ କରି ଆମ ଭାରତକୁ ଅଫର ପେଶ କରିଦେଇଛି। ଏହି ଫାଇଟର ଜେଟ୍କୁ ନେଇ ଲକହିଡ ମାର୍ଟିନ କହୁଛି, ଯଦି ଭାରତ ଆମ 114ଟି ଫାଇଟର ଜେଟ୍ କିଣିବ, ତେବେ ଭାରତରେ ହିଁ ଫ୍ୟାକ୍ଟ୍ରି ଲଗାଇବା ସହିତ ସମସ୍ତ ଟେକ୍ନୋଲୋଜି ମଧ୍ୟ ଦେବାକୁ ପ୍ରସ୍ତୁତ ରହିଛୁ। ଏହାଛଡା F-21 fighter ଜେଟ୍କୁ 2060 ପର୍ଯ୍ୟନ୍ତ ଏମଆରଓ, ଅର୍ଥାତ୍ ମେଣ୍ଟେନାନ୍ସ, ରିପେୟାର, ଓଭରହଲର ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କରାଯିବ। ଏତିକି ନୁହେଁ, ନର୍ଥ୍ରୋପ ଗ୍ରୁମାନ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ଆଡଭାନ୍ସ ଏପିଜେ 83 ନାମକ ଏଇଏସ୍ଏ ରାଡାର ମଧ୍ୟ F-21 fighter ଜେଟ୍ରେ ଇଣ୍ଟିଗ୍ରେଟ୍ କରି ଭାରତକୁ ଦିଆଯିବ। ଫଳରେ F-21 fighter jet ଦୁନିଆର 4.5 ଜେନେରେସନ କ୍ୟାଟେଗୋରୀର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍ ହୋଇଯିବ ରାଡାର ମାମଲାରେ। କିନ୍ତୁ ଫ୍ରେଣ୍ଡସ୍, ଆମ ଭାରତକୁ ଏହି ଟେଣ୍ଡର ଅନ୍ତର୍ଗତ 114ଟି fighter jet double engine heavy weight fighter jet ଦରକାର, ଯାହାକି F-21 single engine fighter jet ଅଟେ। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରି ଜଣାନ୍ତୁ ଏବଂ ଆମେରିକାର ଏହି ଅଫରକୁ ଆମ ଭାରତ ସ୍ୱୀକାର କରିବା ଉଚିତ ନା ନାହିଁ, ମତାମତ ଲେଖନ୍ତୁ। ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।